ସମୁଦ୍ର ମଝିରେ ହୁତୁହୁତୁ ହୋଇ ଜଳିଗଲା ମାଛଧରା ଟ୍ରଲର। ଅନେକ ଟ୍ରଲର ଦ୍ୱାରା ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର। ଜଳି ଯାଇଥିବା ଟ୍ରଲର ହେଲା ଭଗବତୀ 3। ଗତ ଶୁକ୍ରବାର ଦିନ ପାରାଦୀପରୁ ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ ଯାଇଥିବା ବେଳେ ରବିବାର ଅପରାହ୍ନ 4ଟା ସମୟରେ ଟ୍ରଲରର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଯାଇଥିଲା। ତେବେ ଟ୍ରଲରର ସମସ୍ତ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ କୌଣସି ମତେ ଆୟତ୍ତ କରିପାରିନଥିଲେ। ତେବେ ଖବର ପାଇ ନିକଟରେ ଥିବା ଅନ୍ୟ ଦୁଇଟି ଟ୍ରଲର ଦ୍ୱାରା ଭଗବତୀ ଟ୍ରଲରର ସମସ୍ତ 9 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଭଗବତୀ 3 ନମ୍ବର ଟ୍ରଲରଟି ସମୁଦ୍ରରେ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ପ୍ରାୟ ଟ୍ରଲରର 50 ଲକ୍ଷ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଯାଇଛି। ସେହିପରି ଗତ ଶନିବାର ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଶ୍ରୀଲକ୍ଷ୍ମୀ ନାରାୟଣ ମାଛଧରା ଟ୍ରଲର ପୋଡ଼ି ସମୁଦ୍ରରେ ଲୀନ ହୋଇଯାଇଥିବା ବେଳେ ଅନ୍ୟ ଏକ ଟ୍ରଲର ଯୋଗେ ସମସ୍ତ 8 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇ ଆଜି ସକାଳୁ ପାରାଦୀପକୁ ଅଣାଯାଇଛି। ତେବେ ସମସ୍ତ ମତ୍ସ୍ୟଜୀବୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ଲଗାତାର 2 ଦିନ ମଧ୍ୟରେ ଦୁଇଟି ଟ୍ରଲର ନିଆଁ ଲାଗିଯାଇଥିବା ବେଳେ ସମସ୍ତ ମାଲିକମାନଙ୍କୁ ଟ୍ରଲରଗୁଡ଼ିକୁ ସଠିକ୍ ଭାବେ ଯାଞ୍ଚ କରିବା ପାଇଁ ମତ୍ସ୍ୟ ସଂଘ ପକ୍ଷରୁ କୁହାଯାଇଛି। ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।